ବିଶ୍ୱ ପାଇଁ ଏକ ଗୌରବର ବିଷୟ। କଣ ପାଇଁ? ସୁନୀତା ୱିଲିୟମ୍ସ ଆଜି ଟ୍ରେଣ୍ଡ କରୁଛନ୍ତି। ସୁନୀତା ୱିଲିୟମ୍ସ ଆଜି ଯେତେବେଳେ ପୃଥିବୀରେ ହସ ହସ ମୁହଁରେ ପଦାର୍ପଣ କରୁଥିଲେ, ସେହି ସମୟରେ ବିଶ୍ୱବାସୀ ମଧ୍ୟ ବହୁତ ଖୁସି ଥିଲେ ଏବଂ ବିଶ୍ୱବାସୀଙ୍କର ଚିନ୍ତା ଟିକିଏ କମି ଯାଇଥିଲା ଯେ ସୁରକ୍ଷିତ ଅବସ୍ଥାରେ ସୁନୀତା ୱିଲିୟମ୍ସ ଫେରିଛନ୍ତି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କିନ୍ତୁ ବିପଦ ଏବେ ଯାଏଁ ସରିନାହିଁ, ବିପଦ ଏବେ ଯାଏଁ ଯାଇନାହିଁ। ହସ ହସ ଚେହେରା ପଛରେ ନିଜ ମାଟିକୁ ଆସିବାର ଖୁସି ଥାଇପାରେ, କିନ୍ତୁ ତାପରେ କୁହାଯାଉଛି ସୁନୀତାଙ୍କର ସାମାନ୍ୟ ଦେହ ଥରୁଛି। ଏହା ପଛର ବୈଜ୍ଞାନିକ କାରଣ ମଧ୍ୟ ବିଭିନ୍ନ ଲୋକ ଦେଉଛନ୍ତି। କୁହାଯାଉଛି ଯେ ସୁନୀତାଙ୍କର ଓଜନ ପ୍ରାୟ 30% କମିଯାଇଛି, ସୁନୀତାଙ୍କର ଗାଲ ପଶିଯାଇଛି, ସୁନୀତାଙ୍କର ଦେହ ଥରୁଛି। ଏହା ପଛର କାରଣ ଏଇଆ ଡାକ୍ତରମାନେ କହୁଛନ୍ତି, ଗ୍ରାଭିଟି ଠାରୁ ବା ମାଧ୍ୟାକର୍ଷଣ ଶକ୍ତି ଠାରୁ ବହୁ ଦିନ ପର୍ଯ୍ୟନ୍ତ ଦୂରରେ ଥିଲେ ସୁନୀତା ୱିଲିୟମ୍ସ। ପ୍ରାୟ 280 ଦିନରୁ ଅଧିକ ଦିନ ସୁନୀତା ୱିଲିୟମ୍ସ ଗ୍ରାଭିଟି ଠାରୁ ଦୂରରେ ଥିଲେ। ପୃଥିବୀରେ ପଦାର୍ପଣ କରୁ କରୁ ଗ୍ରାଭିଟି ସହିତ ମିସମ୍ୟାଚେସ୍ ହେଇଛି, ଇମ୍ବାଲାନ୍ସ କ୍ରିଏଟ୍ ହେଇଛି, ଯେଉଁଥିପାଇଁ ତାଙ୍କୁ 36ରୁ 48 ଘଣ୍ଟା ସମୟ ଲାଗିବ। ତାଙ୍କ ଶରୀରରେ ଅନେକ ଭିଟାମିନ୍ ଡେଫିସିଏନ୍ସି ଦେଖାଯାଇଥିବାର ଖବର ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ତରଫରୁ ଦିଆଯାଉଛି। କୁହାଯାଉଛି ଭିଟାମିନ୍ ଏ, ବି, B12, C ଏବଂ ଡି ର ଅଭାବ ରହିଛି ଏବଂ ଡି ର ଅଭାବ ଅଧିକ ରହିଥିବାରୁ ହାଡ଼ ଅଧିକ ଦୁର୍ବଳ ହୋଇଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସେଇଥିପାଇଁ ଦୁର୍ବଳ ଅବସ୍ଥାରେ ସୁନୀତାଙ୍କର ଦେହ ଥରୁଛି ବୋଲି କୁହାଯାଉଛି। ଏହି ସମୟରେ ଆଜି ଦିନର ଗୋଟିଏ ଦୃଶ୍ୟ ସମସ୍ତଙ୍କୁ ଅଭିଭୂତ କରିଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। କାହିଁକି ହସିଲେ ସୁନୀତା? ଆଶ୍ଚର୍ଯ୍ୟ ଲାଗୁଥିବ ଯେ ସୁନୀତା ଖୁସି ହୋଇ ହସିଥିବେ। ହଠାତ୍ ମୁଁ ହସିବା ପ୍ରସଙ୍ଗ କଣ ପାଇଁ ଆପଣଙ୍କ ନିକଟକୁ ଆଣିଲି? ଜଣେ ମହିଳାଙ୍କର ଧୈର୍ଯ୍ୟ, ଜଣେ ମହିଳାଙ୍କର ଜୀବନ ଶୈଳୀ ଏବଂ ଜଣେ ମହିଳାଙ୍କର ଆଧ୍ୟାତ୍ମିକତା କିପରି ଜୀବନର ପ୍ରତ୍ୟେକ ଅଂଶରେ ଦେଖା ଦେଇଥାଏ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଶୁଣିଛନ୍ତି ଯେ ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ପୂର୍ବରୁ ଗୀତା ଧରି ମହାକାଶକୁ ଯାଇଥିଲେ, ତାପରେ ହନୁମାନ ଚାଳିଶା ଧରି ମହାକାଶକୁ ଯାଇଥିଲେ, ତାପରେ ଗଣେଶଙ୍କର ମୂର୍ତ୍ତି ନେଇ ମହାକାଶକୁ ଯାଇଥିଲେ। ତା ସହିତ ସୁନୀତା ୱିଲିୟମ୍ସ ଯେ ଧୈର୍ଯ୍ୟର ପ୍ରତୀକ, ସେ ମହାକାଶରେ ଥିବା ସମୟରେ ତାହା ଦେଖେଇ ସାରିଛନ୍ତି। ମହାକାଶରୁ ଦେଇଥିବା ଇଣ୍ଟରଭ୍ୟୁରେ ସୁନୀତା ୱିଲିୟମ୍ସ ବାରମ୍ବାର କହିଛନ୍ତି ଯେ ମୁଁ ଏହି ସ୍ଥାନରେ ଏନ୍ଜୟ କରୁଛି, ଖୁସି ରହିଛି। ISS ଷ୍ଟେସନରେ ରହିବା ମୋ ପାଇଁ ଗୌରବର ବିଷୟ ବୋଲି ବାରମ୍ବାର ଇଣ୍ଟରଭ୍ୟୁରେ କହିଛନ୍ତି। ଭାରତ ଏବଂ ବିଶ୍ୱର ଅନେକ ଲୋକ ତାଙ୍କ ପାଇଁ ଚିନ୍ତିତ ଥିବାବେଳେ ଏହା ସମୟର ଆହ୍ୱାନ ଏବଂ ଏହି ଆହ୍ୱାନ ସହିତ ଆମକୁ ଆଗକୁ ଯିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ସମୟରେ ଖୁସି ରହିବାର ଶକ୍ତି ଆଣିବା ପାଇଁ ପଡ଼ିବ, ଏ କଥା ସୁନୀତା ବାରମ୍ବାର କହିଛନ୍ତି। ଏବଂ ଆଜି ପ୍ରାୟ 280ରୁ ଅଧିକ ଦିନ ପରେ ମହାକାଶରୁ ନିଜ ମାଟିକୁ ଫେରିବା ପରେ ତାଙ୍କ ମୁହଁର ହସ ଲକ୍ଷ ଲକ୍ଷ କୋଟି କୋଟି ବିଶ୍ୱବାସୀଙ୍କୁ ପ୍ରେରଣା ଦେଉଛି ଯେ ପରିସ୍ଥିତି ଯେତେ ଖରାପ ହଉନା କାହିଁକି, ଆପଣଙ୍କର ଗୋଟିଏ ହସ ପରିସ୍ଥିତିର ଗାମ୍ଭୀର୍ଯ୍ୟକୁ କମେଇ ଦେଇପାରେ ଏବଂ ଆପଣଙ୍କର ଜୀବନ ଶୈଳୀ ଏବଂ ବଞ୍ଚିବାର ଧାରାକୁ ପରିବର୍ତ୍ତନ କରିଦେଇପାରେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏକ ରୋଚକ ଖବର, ସୁନୀତାଙ୍କ ପାଇଁ ସନ୍ଦେଶ ଭାରତରୁ ଯିବ। ସୁନୀତାଙ୍କର ଯେଉଁ ପରିବାରର ଲୋକ ଭାରତରେ ରୁହନ୍ତି, ଆଜି ଏହି ବୟାନ ସେମାନେ ଜାତୀୟ ଗଣମାଧ୍ୟମକୁ ଦେଇଛନ୍ତି। ସୁନୀତା ସନ୍ଦେଶ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ମହାକାଶକୁ ଯିବା ପୂର୍ବରୁ ସେ ଫୋନ ଯୋଗେ କହିଥିଲେ ଯେ ମତେ ଭାରତୀୟ ସନ୍ଦେଶ ଖାଇବାର ଅଛି। ଏବଂ ସୁନୀତା ଏବେ ବିଶ୍ୱରେ ପହଞ୍ଚିବା ପରେ, ପୃଥିବୀରେ ପହଞ୍ଚିବା ପରେ ତାଙ୍କର ଯିଏ କାକାଙ୍କ ପୁଅ ବା ତାଙ୍କର ଭାଇ କହିଛନ୍ତି, ଖୁବ୍ ଶୀଘ୍ର ଆମେ ଆମେରିକାକୁ ଭାରତର ସନ୍ଦେଶ ନେଇଯିବୁ ଏବଂ ଆମ ଭଉଣୀକୁ ଆମେ ସନ୍ଦେଶ ଖୁଆଇବୁ। ଏବଂ ଏହି ସନ୍ଦେଶର କଥା ଯେତେବେଳେ ସାମ୍ନାକୁ ଆସୁଛି, ପୂର୍ବରୁ ସୁନୀତା ୱିଲିୟମ୍ସ ଯେବେ ବି ଭାରତକୁ ଆସିଛନ୍ତି, ଭାରତର ମିଠା ବା ଭାରତର ସନ୍ଦେଶ ଖାଇବା ପାଇଁ କେବେ ବି ଭୁଲି ନାହାନ୍ତି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯିବେ ଏବଂ ଭାରତର ସନ୍ଦେଶ ତାଙ୍କ ପାଖକୁ ପହଞ୍ଚିବ ଏବଂ ଭାରତ ସେ ଶୀଘ୍ର ଆସିବେ ଏବଂ ବିଶ୍ୱକୁ ପହଞ୍ଚିଥିବାରୁ, ପୃଥିବୀକୁ ପହଞ୍ଚିଥିବାରୁ ଏବଂ ଏହି ମିଠା ଖାଇ ଭାରତ ତାଙ୍କୁ ସିଧାସଳଖ ଭାବରେ ଶୁଭେଚ୍ଛା ଦେବ।
ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।